ଜଗନ୍ନାଥ ବନ୍ଧୁମାନେ, ସବୁଦିନ ପରି ଆଜି ଆଉ ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କାହାଣୀଟି ହେଉଛି ବୁଦ୍ଧଙ୍କ କଥା ଅନୁସରଣ କର, ଯାହା ଆପଣଙ୍କ ଜୀବନର ଶୈଳୀକୁ ବଦଳାଇ ଦେଇପାରେ। ଗୌତମ ବୁଦ୍ଧ ପ୍ରତିଦିନ ତାଙ୍କ ଅନୁଗାମୀମାନଙ୍କୁ ଉପଦେଶ ଦେଉଥିଲେ। ଲୋକମାନେ ତାଙ୍କ ଉପଦେଶ ଶୁଣିବା ପାଇଁ ବହୁ ଦୂରଦୂରାନ୍ତରୁ ଆସୁଥିଲେ। ଗୌତମ ବୁଦ୍ଧ ସେମାନଙ୍କୁ ଲୋଭ, ମୋହ, କାମନା, ଈର୍ଷା ଏବଂ ଅହଙ୍କାରରୁ ଦୂରେଇ ରଖି ନମ୍ରତା ଏବଂ ସରଳତା ସହିତ ଜୀବନଯାପନ କରିବାକୁ ଶିଖାଉଥିଲେ। ଏକଦା ଜଣେ ବ୍ୟକ୍ତି ପ୍ରତିଦିନ ଗୌତମ ବୁଦ୍ଧଙ୍କ ଉପଦେଶ ଶୁଣିବାକୁ ଆସୁଥିଲେ। ସେ ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ଶବ୍ଦକୁ ଅତି ଯତ୍ନର ସହ ଶୁଣୁଥିଲେ ଏବଂ ଉପଦେଶ ସମାପ୍ତ ହେବା ପରେ ସେ ସେଠାରୁ ଫେରିଯାଉଥିଲେ। ପ୍ରାୟ ଏକ ମାସ ଧରି ସେ ମହାତ୍ମା ବୁଦ୍ଧଙ୍କ ଉପଦେଶ ଶୁଣିବାକୁ କ୍ରମାଗତ ଭାବରେ ଆସୁଥିଲେ। ଦିନେ ସେ ଉପଦେଶ ସମାପ୍ତ ହେବା ପରେ ମଧ୍ୟ ସେ ସେଠାରେ ରହିଗଲେ। ସମସ୍ତେ ଚାଲିଯିବା ପରେ ସେ ବୁଦ୍ଧଙ୍କ ନିକଟକୁ ଯାଇ କହିଲେ, "ତଥାଗତ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।" ବୁଦ୍ଧ କହିଲେ, "ପଚାରନ୍ତୁ।" "ତଥାଗତ, ମୁଁ ଏକ ମାସ ପାଇଁ ପ୍ରତିଦିନ ବହୁତ ଧ୍ୟାନ ଦେଇ ତୁମର ଉପଦେଶ ଶୁଣି ଆସୁଛି। ତୁମେ କହିଥିବା କଥା ସବୁ ମୋର ମନେ ଅଛି, କିନ୍ତୁ ମୋ ଜୀବନରେ ସେସବୁ କଥା କୌଣସି ପ୍ରଭାବ ପକାଉନାହିଁ। ମୁଁ ଭାବୁଛି ମୋ ଭିତରେ କିଛି କମି ରହିଯାଇଛି କି, ଯେଉଁ ସବୁ କଥା ମୋ ଉପରେ ପ୍ରଭାବହୀନ ଅଟେ।" ବୁଦ୍ଧ ପଚାରିଲେ, "ବନ୍ଧୁ, ଆପଣ କେଉଁଠାରେ ବାସ କରନ୍ତି?" ଲୋକଟି ଉତ୍ତର ଦେଲା, "ଶ୍ରାବସ୍ତୀରେ।" "ଶ୍ରାବସ୍ତୀ ଏଠାରୁ କେତେ ଦୂର?" ଯେତେବେଳେ ବ୍ୟକ୍ତି ଜଣକ ଦୂରତା କହିଲେ, ବୁଦ୍ଧ ପଚାରିଲେ, "ତୁମେ ଶ୍ରାବସ୍ତୀରୁ ଏଠାକୁ କିପରି ଆସ?" ବ୍ୟକ୍ତି ଜଣକ କହିଲେ, "କେତେବେଳେ ପାଦରେ ତ କେତେବେଳେ ଘୋଡ଼ା ଗାଡ଼ିରେ, କେତେବେଳେ ବଳଦ ଗାଡ଼ି ଦ୍ୱାରା।" "ଠିକ୍ ଅଛି, ତେବେ ମୋତେ କୁହ, ତୁମେ ଏଠାରେ ବସି ବସି ଶ୍ରାବସ୍ତୀରେ ପହଞ୍ଚିଯିବ କି?" ବ୍ୟକ୍ତି ଜଣକ କହିଲେ, "ଏହା କିପରି ସମ୍ଭବ ତଥାଗତ? ମୁଁ ଏଠାରେ ବସିଥିବା ବେଳେ ମୁଁ କିପରି ଶ୍ରାବସ୍ତୀରେ ପହଞ୍ଚି ପାରିବି? ସେଠାରେ ପହଞ୍ଚିବା ପାଇଁ ମୋତେ ଚାଲିବାକୁ ପଡ଼ିବ। ଯଦି ଜଣେ ଚାଲିପାରିବ ନାହିଁ, ତେବେ ସେଠାରେ ପହଞ୍ଚିବା ପାଇଁ ଏକ ପରିବହନର ମାଧ୍ୟମ ଆବଶ୍ୟକ ହେବ, ଯେପରିକି ବଳଦ ଗାଡ଼ି କିମ୍ବା ଘୋଡ଼ା ଗାଡ଼ି।" ବୁଦ୍ଧ କହିଲେ, "ସତ କହିଲ ବନ୍ଧୁ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଚାଲିବାକୁ ପଡ଼ିବ। ଚାଲିବା ବିନା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ସେହିଭଳି ଜୀବନରେ ଭଲ ଜିନିଷଗୁଡ଼ିକ କାର୍ଯ୍ୟ କରିବାକୁ ହେଲେ ସେସବୁକୁ ଅନୁସରଣ କରିବାକୁ ପଡ଼ିବ। କେବଳ ସେହି ଜିନିଷ ଗୁଡ଼ିକ ବିଷୟରେ ଶୁଣିବା ସେମାନଙ୍କ ଜୀବନରେ ପ୍ରଭାବଶାଳୀ କରେ ନାହିଁ। ଜଣକୁ ସେହି ଅନୁସାରେ ଆଚରଣ କରିବାକୁ ପଡ଼ିବ। ଯଦି ତୁମେ ମୋ ଜୀବନରେ ମୋର ଶିକ୍ଷାକୁ କାର୍ଯ୍ୟକାରୀ କର, ମୋ ଦ୍ୱାରା ଦେଖାଯାଇଥିବା ପଥ ଅନୁସରଣ କର, ତେବେ ତୁମେ ତୁମ ଜୀବନର ଏକ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବ।" ବ୍ୟକ୍ତି ଜଣକ ବୁଦ୍ଧଙ୍କ କଥାରେ ବୁଝିଥିଲେ। ସେ ସ୍ଥିର କଲେ ଯେ ବର୍ତ୍ତମାନ ସେ ବୁଦ୍ଧଙ୍କ କଥା ଅନୁସରଣ କରିବେ ଏବଂ ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବେ ଏବଂ ତାଙ୍କ ଜୀବନକୁ ଉନ୍ନତ କରିବେ। ବନ୍ଧୁମାନେ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏହା ଶିକ୍ଷା ଲାଭ କଲେ ଯେ ଆମେ ଦିନସାରା ବହୁତ ଭଲ ଏବଂ ଖରାପ ଜିନିଷ ଶୁଣୁ। କିଛି ଶୁଣିବା ପରେ ଆମେ କିଛି ଅଣଦେଖା କରୁ। କିଛି ଜିନିଷ ଆମ ମନରେ କିଛି ସମୟ ରହିଯାଏ, ତାପରେ ଆମେ ସେଗୁଡ଼ିକୁ ଭୁଲିଯାଉ। କିଛି ଜିନିଷ ଆମ ଅବଚେତନରେ ସ୍ମୃତି ଆକାରରେ ସଂରକ୍ଷିତ ହୋଇଯାଏ, କିନ୍ତୁ ସେହି ଜିନିଷ ଯାହାକୁ ଆମେ ଅନୁସରଣ କରୁ, ତାହା ଉପରେ ଆମେ ଚାଲିବା ଆରମ୍ଭ କରିଥାଉ। ସେସବୁ ହିଁ ଆମ ଜୀବନକୁ ପ୍ରଭାବିତ କରନ୍ତି। ସେସବୁ ଧୀରେ ଧୀରେ ଆମର ଅଭ୍ୟାସରେ ପରିଣତ ହୋଇଯାଏ ଏବଂ ଶେଷରେ ଆମ ପ୍ରକୃତିରେ ଅନ୍ତର୍ଭୁକ୍ତ ହୋଇ ଆମ ବ୍ୟକ୍ତିତ୍ୱର ଏକ ଅଂଶ ହୁଅନ୍ତି। ଯଦି ତୁମେ ତୁମର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ତେବେ କେବଳ ଭଲ ଜିନିଷ ଶୁଣ ନାହିଁ, ସେଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟ କର। ଏଠାରେ ମଧ୍ୟ ସୂଚନାଯୋଗ୍ୟ ଯେ ଆମେ ଅନୁସରଣ କରୁଥିବା ଜିନିଷଗୁଡ଼ିକ ଶେଷରେ ଆମ ଜୀବନକୁ ଚଳାଇବା ଆରମ୍ଭ କରେ। ତେଣୁ ଯଦି ତୁମେ ତୁମର ଜୀବନକୁ ଉନ୍ନତ କରିବାକୁ ଚାହୁଁଛ, ତାହେଲେ ତୁମର ଜୀବନରେ କିଛି କାର୍ଯ୍ୟକାରୀ କରିବା ପୂର୍ବରୁ ନିଶ୍ଚିତ ଭାବରେ ଏହାକୁ ଜ୍ଞାନର ମାପରେ ଓଜନ କର ଏବଂ କେବଳ ତୁମ ଜୀବନରେ ସେହି ଜିନିଷ ଗୁଡ଼ିକୁ କାର୍ଯ୍ୟକାରୀ କର, ଯାହାକି ତୁମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ ଏବଂ ତୁମର ଜୀବନକୁ ଉନ୍ନତ କରିବ।